ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେକୁ ସ୍ୱାଗତ କରୁଛି। ଆନନ୍ଦ ମାନେ ଆପଣ କ'ଣ ବୁଝୁଛନ୍ତି? ଢେଙ୍କାନାଳର ଲକ୍ଷ୍ମୀପୂଜା ନାଁ ଶୁଣିଲେ ମନରେ ଆନନ୍ଦ ଭରି ଉଠେ। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳର ଏକ ପ୍ରମୁଖ ବଜାର, ସେ ହେଉଛି ଆନନ୍ଦ ବଜାରରେ। ଆସନ୍ତୁ ସିଧାସଳଖ ଦେଖିବା ମାଆଙ୍କର ସେଇ ଦିବ୍ୟ ରୂପକୁ। ଗଜରାଜ ଗଜଗାମିନୀ କେମିତି ବସିଛନ୍ତି ଗଜରାଜଙ୍କ ଉପରେ, ସେଇ ରୂପାର ମୁକୁଟ ଏବଂ ଅଳଙ୍କାରର ସହିତ କେତେ ଯେ ସୁଶୋଭିତରେ ସଜା ହୋଇଛନ୍ତି। ହୁମ ଲାଗିଛି, ଏବେ ଆଳତି ସରିଛି ଏବଂ ମା ଲାଇଟ୍ ଏବଂ ଝାଲରରେ ଝଲସୁଛନ୍ତି। ହାତରେ ପଦ୍ମ ଏବଂ ଗୋଡ଼ରେ ପାଉଁଜି। ଦେଖନ୍ତୁ କେତେ ଯେ ସେ ସଜା ହୋଇଛନ୍ତି। ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପୂଜା ପ୍ରତିଷ୍ଠାର ପୂଜକ। ଆସନ୍ତୁ ପଚାରିବୁ ଯିବା କ'ଣ ସେ କହୁଛନ୍ତି। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। କ'ଣ କହିବେ ମାଆଙ୍କର ପୂଜାକୁ ନେଇ?
ମାଆଙ୍କର ଆମର ଏଠି ପ୍ରାଚୀନ କାଳରୁ ବହୁତ ଦିନ ଆଗରୁ ଆମ ବାପା ଜେଜେବାପା ଅମଳରୁ ଏସବୁ ପୂଜା ଚାଲିଅଛି। ଏହାର କିଛି ଇଏ ନାହିଁ, ସୀମା ନାହିଁ। ଏମିତି ଚାଲିଛି ବହୁତ ଆଡ଼ମ୍ବରରେ, ବହୁତ ପ୍ରକାର ଆଡ଼ମ୍ବର ଚାଲିଛି। ମା ଗଜବାହନରେ ବିରାଜମାନ ହେଇଛନ୍ତି ଆନନ୍ଦ ବଜାରରେ। ଯେ ଗଜ କୁହନ୍ତି ବଡ଼ର ଗଜ ଶେଷ ଶ୍ରେଷ୍ଠ, ସେ ତାଙ୍କ ଉପରେ ବସି ତାଙ୍କର ଭ୍ରମଣ କରୁଛନ୍ତି, ସଂସାରକୁ ଦେଖୁଛନ୍ତି, ସଂସାରକୁ ଚାହୁଁଛନ୍ତି, ସଂସାର ଶସ୍ୟଶାୟୀ ହେଉ, ସଂସାରରେ ବର୍ଷା ହେଉ, ଏହି ପ୍ରକାର ତାଙ୍କର ମନୋବୃତ୍ତି। ଭକ୍ତମାନେ ଆସି ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ମାଆଙ୍କ ପାଇଁ ଆଳତି, ହୋମ, ଯଜ୍ଞ ଏସବୁ ଦେଖୁଛନ୍ତି। ଭୋଗରାଗ ସକାଳୁ ଆମର ପ୍ରସାଦ ହୁଏ। ପ୍ରଥମ ଘେରାରେ ହେବ ବାଳଭୋଗ, ତାପରେ ଉଖୁଡ଼ା, ତାପରେ ଶଙ୍ଖୁଡ଼ି ଭୋଗ, ତାପରେ ଶାଗ, କ୍ଷୀରି, ଏସବୁ ଜିନିଷ ଆମର ଭୋଗ ହୁଏ। ତାପରେ ହୋମ ହୁଏ। ଏସବୁ ଆମ ପୂଜା ପ୍ରତିଷ୍ଠାନ ସବୁମାନେ ଅଛନ୍ତି। ଆଉ କ'ଣ କିଛି କହିବାକୁ କୁହନ୍ତୁ।
ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ଭକ୍ତ। ଆସନ୍ତୁ ପଚାରିବୁ ଯିବା ସେ କ'ଣ କହୁଛନ୍ତି। କୋଭିଡ କଟକଣା ଏବଂ ମାଆଙ୍କ ପୂଜା ନେଇକି କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ଏଇଟା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁଥିରେ ଆମେ ମହାଲକ୍ଷ୍ମୀ ପୂଜାକୁ ମଧ୍ୟ ଉପଭୋଗ କରିବା। କିନ୍ତୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ମାଆଙ୍କ ଆରାଧନା କରିବା ସାଙ୍ଗେ ସାଙ୍ଗେ ଆମେ କୋଭିଡର ସବୁ ନିୟମକୁ ମଧ୍ୟ ମାନିବା, ଯଥାସମ୍ଭବ ଗହଳି ଠାରୁ ଦୂରେଇ ରହିବା ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ମାଆଙ୍କୁ ମଧ୍ୟ ଆରାଧନା କରିବା। ଧନ୍ୟବାଦ।
ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜା ପ୍ରତିଷ୍ଠାର ସମ୍ପାଦକ। ଆସନ୍ତୁ ପଚାରିବୁ ଯିବା ସେ କୋଭିଡ କଟକଣା ଏବଂ ମାଆଙ୍କ ପୂଜାକୁ ନେଇକି କ'ଣ କହୁଛନ୍ତି।
ନମସ୍କାର। ପ୍ରଥମେ ଢେଙ୍କାନାଳ ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରୁଛି ଆନନ୍ଦ ବଜାର ପୂଜା ପ୍ରତିଷ୍ଠାନ ତରଫରୁ। 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବିନା ଭକ୍ତରେ ପୂଜା ଅନୁଷ୍ଠିତ ହେଉଛି। ଆମେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ଆଇନ ମାନି 7 ଜଣ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆମେ ପୂଜା କରୁଛୁ। ଆମ ଅନୁଷ୍ଠାନ ତ 69 ବର୍ଷର ଅନୁଷ୍ଠାନ, ପୂଜା ଅନୁଷ୍ଠାନ। ପୂର୍ବରୁ ଆମ ମଧୁସୂଦନ ମିଶ୍ର, ପୀତବାସ ମାହୁନ୍ତ ଏମାନେ ପୂଜା ଆରମ୍ଭ କରିଥିଲେ। ଆମେ 2-3 ବର୍ଷ ଧରି ପୂଜା ନୂତନ କର୍ମକର୍ତ୍ତା ଭାବେ ପୂଜା ବୁଝାବୁଝି କରୁଛୁ। ଲୋକଙ୍କ ମନରେ ଯେତେ ଉତ୍ସାହ ଥିଲେ ମଧ୍ୟ କେହି ମାଆଙ୍କୁ ଠିକ୍ରେ ଦର୍ଶନ କରିପାରୁନାହାନ୍ତି। ତେଣୁକରି ଆମେମାନେ ଦୁଃଖିତ। ମାଆଙ୍କ ମହାଲକ୍ଷ୍ମୀ ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ଏ କରୋନା ମହାମାରୀ କେମିତି ଦୂର କରନ୍ତୁ ଏବଂ ଆର ବର୍ଷ କେମିତି ଭଲରେ ପୂଜା ହେଉ, ସମସ୍ତେ ପୂଜା ଉପଭୋଗ କରନ୍ତୁ, ଏତିକି କହିବି। ମୁଁ ତାକୁ।
ଆମ ସହିତ ଯୋଡ଼ି ହୋଇଛନ୍ତି ପୂଜା କମିଟିର କର୍ମକର୍ତ୍ତା। ଆସନ୍ତୁ ପଚାରିବୁ ଯିବା ସେ କ'ଣ କହୁଛନ୍ତି।
ଆମ ଲକ୍ଷ୍ମୀ ପୂଜା କମିଟି ତରଫରୁ ମୁଁ କହୁଛି, ଆମର ଯେଉଁ କରୋନା ମହାମାରୀ ଦେଶ ସାରା ବ୍ୟାପିଛି, ଯାହାଫଳରେ ଲୋକଙ୍କ ମୁହଁରେ ଗୋଟେ ଦୁଃଖ ପ୍ରକାଶ ଆସିଛି, ତାଙ୍କ ମନରେ ବି ଦୁଃଖ ପ୍ରକାଶ ଆସିଛି, ଆମେ ବି ନିଜେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏହାକୁ ନେଇ କ'ଣ କରିବୁ? ଯାହା ହଉ ଅଳ୍ପ ବହୁତ କିଛି ମାଆଙ୍କର କର୍ତ୍ତବ୍ୟ କରି ଆମେ ପୂଜା ଅର୍ଚ୍ଚନା କରି ତାଙ୍କ ନୀତିକର୍ମ କରିଚାଲିଛୁ। ଏବଂ ଆର ବର୍ଷ ଏତିକି ମାଆଙ୍କ ଆଗରୁ କହୁଛି, କରୋନାଟା କେମିତି ଭଲ ହେଇଯାଉ ଏବଂ ଲୋକଙ୍କର ମନରେ ଖୁସି ଆସୁ, କେମିତି ଲାଇଟ୍ ଜାକଜମକରେ ହେଉ, ଲୋକଙ୍କ ମନରେ ଆନନ୍ଦ ହେଉ ଏବଂ ଦେଶ ସାରା ଆନନ୍ଦ ଭୋଗନ୍ତୁ, ଏତିକି କହି ମୁଁ ରଖୁଛି।
ଯାହାକି ଆପଣମାନେ ଶୁଣୁଥିଲେ କର୍ମକର୍ତ୍ତା, ସଭାପତି ଏବଂ ପୂଜକଙ୍କ ଠାରୁ ଏବଂ ଭକ୍ତମାନଙ୍କ ଠାରୁ, ସେ ଯାହାକି କହୁଥିଲେ ସମସ୍ତଙ୍କ ମନରେ ଖୁସି ଏବଂ ଉଲ୍ଲାସ ଅଛି ମାଆଙ୍କ ଦର୍ଶନକୁ ନେଇକି, କିନ୍ତୁ ମନରେ ଏତିକି ଦୁଃଖ ଅଛି ମାଆଙ୍କୁ ଆଉ ଟିକେ ପାଖରୁ ଦର୍ଶନ କରିଥାନ୍ତେ। ଏଭଳି ନେଟ୍ କିମ୍ବା କୌଣସି ବି ପାବନ୍ଦୀର ସହିତ ମାଆଙ୍କୁ ଦର୍ଶନ କରିବାର କାହାର ବି ଇଚ୍ଛା ନାହିଁ। ମାଆଙ୍କୁ ପାଖରୁ ପାଇ ପୂଜା କରି ଏବଂ ଅନ୍ୟମାନ ମନୋରଞ୍ଜନ ଉପଭୋଗ କରିବାକୁ ଚାହୁଁଛନ୍ତି, କିନ୍ତୁ ସେତକ ତ ହେଇପାରୁନି। ଦୂର ଦୂରରୁ ଲୋକ ବି ଆସିପାରୁନାହାନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଯେତିକି ବି ଅଛି ସେ ତାଙ୍କ ନୀତିକାନ୍ତି ମାଆଙ୍କର ଚାଲିଛି। ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଆନନ୍ଦ ବଜାରରୁ ଲୋପାମୁଦ୍ରା ସାହୁଙ୍କ ରିପୋର୍ଟ, ମୋ ଢେଙ୍କାନାଳ।